ଆମର ଏଇ ପୁଣ୍ୟଭୂମି ଭାରତବର୍ଷରେ ବହୁ ମହାପୁରୁଷଙ୍କର ଆବିର୍ଭାବ ଘଟିଛି। ଅଧର୍ମ, ଅଜ୍ଞାନତା, କୁସଂସ୍କାର ସେତେବେଳେ ମନୁଷ୍ୟକୁ, ସମାଜକୁ ପଥଭ୍ରଷ୍ଟ କରେ। ସେହି ସମୟରେ ମହାମନୀଷୀମାନେ ବିଭିନ୍ନ ରୂପେ ପୃଥିବୀ ପୃଷ୍ଠକୁ ଆସି ମନୁଷ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇ ପତନ ମୁହଁରୁ ରକ୍ଷା କରିଛନ୍ତି। ନବଜାଗରଣ ଉନ୍ମେଷ ଘଟାଇ ସମାଜରେ ସତ୍ୟ, ଶାନ୍ତି, ଧର୍ମ, ମୈତ୍ରୀର ସ୍ଥାପନା କରିଛନ୍ତି। ସେହିଭଳି ସମାଜକୁ ଦିଗ୍ଦର୍ଶନ ଦେଇଥିବା ମହାପୁରୁଷମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଜଣେ। ଆଧ୍ୟାତ୍ମବାଦ ଓ ଦର୍ଶନ ଶାସ୍ତ୍ରର ପ୍ରବୀଣ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ ଊନବିଂଶ ଶତାବ୍ଦୀର ଏକ ବିସ୍ମୟ। ନରେନ୍ଦ୍ରନାଥ ଦତ୍ତରୁ ସ୍ୱାମୀ ବିବେକାନନ୍ଦ ପାଲଟିଥିବା ଏହି ବ୍ୟକ୍ତି ଜଣକ ହେଲେ ଜଣେ ସାଧୁ, ସଚ୍ଚୋଟ ଓ ନିୟମାବର୍ତ୍ତୀ ସନ୍ଥ, ଯାହାଙ୍କୁ କି ସାରା ବିଶ୍ୱ ଅତ୍ୟନ୍ତ ପରିମାଣରେ ଭଲ ପାଇ ପ୍ରଣତି ଜଣାଉଛନ୍ତି। 1813 ମସିହାରେ ଚିକାଗୋ ଧର୍ମ ସମ୍ମିଳନୀରେ ତାଙ୍କ ଉଦ୍ବୋଧନ ସାରା ପାଶ୍ଚାତ୍ୟ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ବିଦେଶରୁ ଫେରି ସେ ରାମକୃଷ୍ଣ ପରମହଂସଙ୍କ ନାମରେ ମଠ ଓ ମିଶନ କଲିକତାଠାରେ ପ୍ରତିଷ୍ଠା କରିଥିଲେ। ସେହି ଯୋଗଜନ୍ମା ମହାପୁରୁଷଙ୍କର ଜନ୍ମଦିନକୁ ଆଜି ଆମେ ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛୁ। ସ୍ୱାମୀଜୀଙ୍କର ନୂତନ ଆଦର୍ଶ ଥିଲା ଦରିଦ୍ର ନାରାୟଣ ସେବା। ସେ ଛୁଆଁ ଅଛୁଆଁ ଭେଦଭାବ କଥା ଶୁଣିଲେ କ୍ରୋଧରେ ଫାଟି ପଡୁଥିଲେ ଏବଂ କହୁଥିଲେ, ଏଭଳି କହିବା ମହାପାପ। ନାରୀ ସମାଜର ମଧ୍ୟ ଉନ୍ନତି ପାଇଁ ସେ ଚେଷ୍ଟା କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଦେଶପ୍ରାଣଙ୍କ ବିଷୟରେ ଆପଣମାନଙ୍କ ପାଇଁ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। କଲିକତାର ସିମୁଳିଆପଲ୍ଲୀ ନାମକ ଏକ ଅଖ୍ୟାତ ସ୍ଥାନରେ 1863 ମସିହାରେ ଜାନୁଆରୀ 12 ତାରିଖରେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଏଇ ବିବେକାନନ୍ଦ। ତାଙ୍କ ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ପରିବାରର ଲୋକେ ସ୍ନେହରେ ବିଲେ ଓ ଶିକ୍ଷାବିତମାନେ ନରେନ ବୋଲି ଡାକୁଥିଲେ। ବାପା କଲିକତା ହାଇକୋର୍ଟରେ ଜଣେ ଓକିଲ ଥିଲେ। ସେ ଫାର୍ସି, ଆରବୀ, ଇଂରାଜୀ ଓ ହିନ୍ଦୀ ଭାଷାରେ କୋର୍ଟରେ ଲଢୁଥିଲେ। ଏଣୁ ଅନ୍ୟ ଓକିଲଙ୍କ ଅପେକ୍ଷା ଅଧିକ ରୋଜଗାର ବି କରୁଥିଲେ। କିନ୍ତୁ ସେ ଧାର୍ମିକ ଥିବାରୁ ଲୋକଙ୍କୁ ଆବଶ୍ୟକତା ଅନୁଯାୟୀ ଆର୍ଥିକ ସାହାଯ୍ୟ ଦେଇ ସବୁବେଳେ ଖାଲି ପକେଟରେ ରହୁଥିଲେ। ମା ଭୁବନେଶ୍ୱରୀ ଦେବୀଙ୍କ ଈଶ୍ୱର ଭକ୍ତି ଅତି ଉଚ୍ଚ କୋଟିର ଥିଲା। ପିଲାଦିନେ ନରେନ୍ଦ୍ର ଖେଳିବାକୁ ଭଲ ପାଉଥିଲେ। ବେଳେବେଳେ ଚଗଲାମି ଓ ଦୁଷ୍ଟାମି ମଧ୍ୟ କରୁଥିଲେ। ନରେନ୍ଦ୍ର ରାଗିଯିବା ସମୟରେ ତାଙ୍କ ମା ଭୁବନେଶ୍ୱରୀ ତାଙ୍କ ଉପରେ ପାଣି ଢାଳି ଶିବ ଶିବ କହି ତାଙ୍କ କ୍ରୋଧ ଶାନ୍ତି କରୁଥିଲେ। ଅନେକ ସମୟରେ ମା ତାଙ୍କୁ ରାମାୟଣ, ମହାଭାରତରୁ କାହାଣୀମାନ ଶୁଣାଉଥିଲେ। ତେଣୁ ପିଲାଦିନରୁ ହିଁ ନରେନ୍ଦ୍ରଙ୍କୁ ଭଗବାନଙ୍କୁ ଦେଖିବା ପାଇଁ ପ୍ରବଳ ଉତ୍କଣ୍ଠା ଥିଲା। ପ୍ରାଥମିକ ସ୍କୁଲରେ ପଢୁଥିବା ସମୟରେ ଗୁରୁଜୀମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ଠିକ୍ ଠିକ୍ ଦେଉଥିଲେ। ଏଣୁ ତାଙ୍କ ଶିକ୍ଷକମାନେ ସେ ବଡ଼ ହେଲେ ଜଣେ ଧୀ ସମ୍ପନ୍ନ ବ୍ୟକ୍ତି ହେବେ ବୋଲି ଅନୁମାନ କରିଥିଲେ। ଅନେକ ସମୟରେ ଦେଖାଯାଉଥିଲା କି ସେ ଘରେ ଧ୍ୟାନମଗ୍ନ ହୋଇ ବସୁଥିଲେ। ସାଙ୍ଗମାନଙ୍କ ସହ କୁସ୍ତି କସରତ ବି କରୁଥିଲେ। ପିଲାଦିନୁ ସଙ୍ଗୀତ ପ୍ରତି ତାଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ଥିଲା। ସେ ଜଣେ ଭଲ ଗାୟକ ମଧ୍ୟ ଥିଲେ। 1879 ମସିହାରେ ନରେନ୍ଦ୍ରନାଥ ପ୍ରଥମ ଶ୍ରେଣୀରେ ମେଟ୍ରିକ ପାସ୍ କରି କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଲେ। ଦେହ ଅସୁସ୍ଥ ଥିବା ଯୋଗୁଁ କିଛି ଦିନ ପାଠ ଛାଡ଼ି ଦେଇଥିଲେ ଏବଂ ପରେ ପରେ ସେ ବିଶିଷ୍ଟ କଲେଜ ସ୍କଟିଶ ଚର୍ଚ୍ଚରେ ନାମ ଲେଖାଇ ଇତିହାସ ଓ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। କଲେଜ ଅଧ୍ୟକ୍ଷ ତାଙ୍କୁ ଇଂରାଜୀ ପଢ଼ାଉଥିଲେ। ସେ ଜଣେ ଅଭିଜ୍ଞ ପ୍ରଫେସର ହେଲେ ହେଁ ନରେନଙ୍କ ପରି ଜଣେ ଛାତ୍ରଙ୍କୁ ପାଇନଥିଲେ। ଏ ତରୁଣ ନିଶ୍ଚୟ ଦିନେ ବଡ଼ ମଣିଷ ହେବ ବୋଲି ହେଷ୍ଟି କହିଥିଲେ। ତାଙ୍କ କଥା ସତ ହେଲା। 1883ରେ ନରେନ ବିଏ ପାସ୍ କଲେ ଓ ବିଦ୍ୟାସାଗର କଲେଜ ଆଇନ କୋର୍ସରେ ନାମ ଲେଖାଇଲେ। ହଠାତ୍ 1884ରେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ଏତିକି ବେଳକୁ ନରେନଙ୍କ ଉପରେ ପରିବାର ବୋଝ ପଡ଼ିଲା। ଏହି ସମୟ ପୂର୍ବରୁ ଗୁରୁ ରାମକୃଷ୍ଣଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇସାରିଥାଏ। ନରେନ ଗୁରୁ ରାମକୃଷ୍ଣଙ୍କୁ ସବୁ କଥା ଖୋଲି କହିଲେ। ରାମକୃଷ୍ଣ ଏସବୁ କଥା ମା କାଳୀଙ୍କୁ ଜଣାଇବାକୁ ନରେନଙ୍କୁ କହିଲେ। ନରେନ ପ୍ରାର୍ଥନା ସାରି ମାଙ୍କୁ ମାଗିଲେ, ମା, ମୋତେ ଜ୍ଞାନ ଦିଅ, ଭକ୍ତି ଦିଅ, ତ୍ୟାଗ କରିବାର ବଳ ଦିଅ। ଏସବୁ ଶୁଣି ରାମକୃଷ୍ଣ ନରେନଙ୍କୁ ଦ୍ୱିତୀୟ ଥର ମାଙ୍କ ପାଖକୁ ପଠାଇଲେ କିଛି ମାଗିବା ପାଇଁ। ଏଥର ମଧ୍ୟ ନରେନ ସେହି ଜ୍ଞାନ ଓ ଭକ୍ତି ମାଗିଲେ। ଶେଷରେ ଗୁରୁ ରାମକୃଷ୍ଣ କହିଲେ, ହେଉ, ମୁଁ ତୁମ ପାଇଁ ମାଙ୍କୁ ମାଗିବି। ରାମକୃଷ୍ଣ ସର୍ବଦା ନିଜ ମୁକ୍ତି ଅପେକ୍ଷା ଜାତି ଓ ଦେଶର ମୁକ୍ତି କଥା ଉଚ୍ଚ ବୋଲି ନରେନଙ୍କୁ କହୁଥିଲେ।
ଫଳରେ ନରେନ ଦେଶ ଦେଶର ଚିନ୍ତା କରୁଥିଲେ। ଶେଷକୁ ରାମକୃଷ୍ଣ ଗଳା କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ତାଙ୍କର ନରେନକୁ ମିଶାଇ 12 ଜଣ ପ୍ରିୟ ଶିଷ୍ୟ ଥିଲେ। 1886 ମସିହାରେ ଶେଷରେ କାଶୀପୁରଠାରେ କିଛି ମାସ ରହିବା ପରେ ରାମକୃଷ୍ଣ ଦେହତ୍ୟାଗ କଲେ। ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ଲାଭ କରି ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ ପଢ଼ି ସାରିଥିଲେ ନରେନ। ସବୁ ଯୁବକ ଗୁରୁଭାଇ ଗୋଟିଏ ମଠ ପ୍ରତିଷ୍ଠା କରି ରହିଲେ। ସେମାନଙ୍କର ନେତୃସ୍ଥାନୀୟ ଥିଲେ ନରେନ। 1887ରେ ଶ୍ରୀ ରାମକୃଷ୍ଣ ମଠ ବାର୍ଗେଟଠାରେ ପ୍ରତିଷ୍ଠିତ ହେଲା। ନରେନ ବନ୍ଧୁମାନଙ୍କୁ ସନ୍ନ୍ୟାସୀ ହେବାକୁ ପ୍ରସ୍ତାବ ଦେଲେ। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଲେ ଓ ସମସ୍ତଙ୍କର ନାମକରଣ ଅଲଗା ଅଲଗା ହେଲା। ନରେନ ଏହି ଠାରୁ ସ୍ୱାମୀ ବିବେକାନନ୍ଦ ରୂପେ ପରିଚିତ ହେଲେ। ଗୁରୁ ରାମକୃଷ୍ଣ ନରେନଙ୍କୁ କହିଥିଲେ, ଦୀନ ଦୁଃଖୀଙ୍କୁ ଦେଖିଲେ ତାଙ୍କର ଜ୍ଞାନ ପୂର୍ଣ୍ଣ ହେବ। ଏଣୁ ନରେନ 1888ରେ ଦେଶ ଭ୍ରମଣରେ ବାହାରିଲେ। ପ୍ରଥମେ ସେ ବନାରସରେ ପହଞ୍ଚି କାଶ୍ମୀର ପଣ୍ଡିତଙ୍କ ସହ ଶାସ୍ତ୍ର ଆଲୋଚନା କଲେ। ପୁଣି କାଶୀ ଯାଇ ଶିବ ଦର୍ଶନ କଲେ। ସାରନାଥ ବୁଦ୍ଧପୀଠକୁ ଯାଇ ସ୍ୱାମୀଜୀ ରୋମାଞ୍ଚିତ ହେଲେ। ବନାରସରୁ ଅଯୋଧ୍ୟା, ଲକ୍ଷ୍ନୌ, ଆଗ୍ରା, ବୃନ୍ଦାବନ ପରିଦର୍ଶନ କଲେ। ତାପରେ ପରେ ସେ ଭାରତର ସମସ୍ତ ସ୍ଥାନକୁ ବୁଲି ନିଜର ଅନୁଭୂତିରୁ ବହୁ ଜ୍ଞାନ ଲାଭ କଲେ। ଭ୍ରମଣ ସମୟରେ ସ୍ୱାମୀଜୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଆଦି ବହୁ ଧର୍ମୀୟ ବ୍ୟକ୍ତିଙ୍କ ଘରେ ଆତିଥ୍ୟ ଗ୍ରହଣ କରି କରି ଯାଉଥିଲେ। 1891ରେ ମହାରାଷ୍ଟ୍ର, ଗୁଜରାଟ, ଜୁନାଗଡ଼ ଦେଇ ଗାନ୍ଧୀଙ୍କ ଜନ୍ମସ୍ଥାନକୁ ଯାଇଥିଲେ। ତାପରେ ବମ୍ବେ, ପୁନା, ବାଙ୍ଗାଲୋର, ମହୀଶୂର ଆଦି ସ୍ଥାନକୁ ଗଲେ। ଏଠାରେ ମହୀଶୂର ରାଜାଙ୍କର ପ୍ରଧାନମନ୍ତ୍ରୀ ତାଙ୍କୁ ପାଶ୍ଚାତ୍ୟ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ଏଠାରୁ ସେ ତ୍ରିଚୁର, ଏର୍ଣ୍ଣାକୁଲମ, କୋଚି, ଟ୍ରାଭେନକୋର ଦେଇ 1892ରେ ରାମେଶ୍ୱରମ ପହଞ୍ଚିଥିଲେ। ରାମେଶ୍ୱରମରୁ ଗଲେ କନ୍ୟାକୁମାରୀ। ଏଠାରେ 1892ରେ ଡିସେମ୍ବର 24ରେ ଗୋଟିଏ ପଥର ଉପରେ ବସି ସେ ତାଙ୍କ ଭବିଷ୍ୟତ ଚିନ୍ତା କଲେ। ଦୀର୍ଘ 3 ଦିନ କାଳ ସେ ଏଠାରେ ଧ୍ୟାନରେ ବସିଲେ। ଯେଉଁ ପଥର ଉପରେ ସେ ବସିଥିଲେ, ଆଜି ତାଙ୍କୁ ବିବେକାନନ୍ଦ ରକ୍ ବୋଲି ତୀର୍ଥସ୍ଥାନ କରାଯାଇଛି। 1893ରେ ପଣ୍ଡିଚେରୀ ଦେଇ ମାଡ୍ରାସ ଆସିଲେ। ଚିକାଗୋ ସମ୍ମିଳନୀ ପାଇଁ ସ୍ୱାମୀଜୀ ଉପଯୁକ୍ତ ବୋଲି ଏଠି ବିବେଚିତ ହେଲେ। ଆମେରିକା ଯିବା ପାଇଁ ମାଡ୍ରାସରୁ ବମ୍ବେ ଓ ବମ୍ବେରେ ମାଡ୍ରାସୀ ଶିଷ୍ୟାକୁ ଭେଟି ଚିକାଗୋ ଅଭିମୁଖେ ଯାତ୍ରା କଲେ। 1893 ମସିହା ବିଶ୍ୱମେଳାର ଧର୍ମସଭାରେ ବିଶ୍ୱ ଜଣେ ବିବେକାନନ୍ଦଙ୍କୁ ଆବିଷ୍କାର କରିଥିଲା। ବିବେକାନନ୍ଦଙ୍କ ଆମେରିକା ଯିବା ଉଦ୍ଦେଶ୍ୟ କେବଳ ଧର୍ମସଭାରେ ହିନ୍ଦୁ ଧର୍ମର ତାତ୍ପର୍ଯ୍ୟ ବୁଝେଇବାର ନଥିଲା, ବରଂ ଆମେରିକା ତାର ବିଜ୍ଞାନ ବଳରେ କିପରି ଧନୀ ହୋଇଛି, ସେ କଥା ଜାଣିବା ତାଙ୍କର ଲକ୍ଷ୍ୟ ଥିଲା। ଗୁରୁଙ୍କ କଥା ସେ ଭାବୁଥିଲେ, ଭୋକିଲା ଲୋକଙ୍କୁ ଧର୍ମ ଦରକାର ନାହିଁ, ଭୋକିଲା ଲୋକଙ୍କୁ ଆଗ ଖାଇବାକୁ ଦିଅ। ରାମକୃଷ୍ଣଙ୍କ ପୂର୍ବରୁ କେହି ଧାର୍ମିକ ପୁରୁଷ ଏପରି କହିନଥିଲେ। ଏଣୁ ଭାରତୀୟ କିପରି ଅଜ୍ଞତା ଦୂର କରି, ଆଳସ୍ୟ ଦୂର କରି ଭୋକ ଉପାସରେ ନ ରହିବେ, ସେ ବିଷୟରେ ସ୍ୱାମୀଜୀ ସର୍ବଦା ଚିନ୍ତା କରୁଥିଲେ। ଆମେରିକାରେ ପହଞ୍ଚି ଜାଣିପାରିଲେ କି ଧର୍ମସଭାରେ ଯୋଗ ଦେବାକୁ ସ୍ୱତନ୍ତ୍ର ପରିଚୟପତ୍ର ଦରକାର। କାଗଜପତ୍ର ଯୋଗାଡ଼ କରି ସେ ଧର୍ମସଭାରେ ଅତିଥି ହୋଇପାରିଥିଲେ। ଗୁରୁ ରାମକୃଷ୍ଣ ପରମହଂସକୁ ସ୍ମରଣ କରି ବିବେକାନନ୍ଦ ଭାଷଣ ଆରମ୍ଭ କଲେ। ତାଙ୍କ ପାଟିରୁ ବାହାରି ପଡ଼ିଲା, "ଆମେରିକାର ପ୍ରିୟ ଭାଇ ଭଉଣୀମାନେ।" ଏତିକି ଶୁଣିବା ମାତ୍ରେ ହଲ୍ର 7000 ଦର୍ଶକ ଘନ ଘନ ତାଳି ମାରିବାକୁ ଲାଗିଲେ। ବିବେକାନନ୍ଦ ଚକିତ ହୋଇ ଚାରିଆଡ଼କୁ ଚାହିଁଲେ ଓ ଭାବିଲେ, କାହା ପାଇଁ ଏତେ ତାଳି? ସେ ତ କିଛି କହିନାହାନ୍ତି। ଏକଥା ସ୍ୱାମୀଜୀ ମନରୁ ଏଡ଼େଇ ନେଇ କହିବାକୁ ଲାଗିଲେ, ଭାରତର ସନାତନ ହିନ୍ଦୁ ଧର୍ମ ସବୁ ଧର୍ମ ପ୍ରତି ଉଦାର। କିନ୍ତୁ ଭାରତରେ ଗୋଟିଏ ଧର୍ମ ପ୍ରତିଷ୍ଠା କରିବାକୁ ଅନ୍ୟ ଧର୍ମର ଅବଲମ୍ବୀମାନେ ତାଡ଼ିବାକୁ ପଡ଼ିନାହିଁ। ମୁଖ୍ୟ କଥା ହେଲା, ଧର୍ମାନ୍ଧତା ସଭ୍ୟତାର ଅଗ୍ରଗତିରେ ବାଧା ସୃଷ୍ଟି କରିଛି। ଗୋଟିଏ ଧର୍ମର ଲୋକ ଅନ୍ୟ ଧର୍ମର ଲୋକଙ୍କୁ ବିଧର୍ମ ମଣୁଛି ଓ ହାଣକାଟ କରୁଛି। ସ୍ୱାମୀଜୀ କହିଲେ, ପ୍ରତ୍ୟେକ ନଈର ଉତ୍ସ ଅଲଗା, ତେବେ ସବୁ ନଈ ଯାଇ ସମୁଦ୍ରରେ ପଡ଼ନ୍ତି। ସେହିପରି ପ୍ରତ୍ୟେକ ଧର୍ମ ଅଲଗା ହେଲେ ବି ସମସ୍ତେ ଭଗବାନଙ୍କ ଠାରେ ପହଞ୍ଚନ୍ତି। ମାତ୍ର 15 ମିନିଟର ବକ୍ତୃତାରେ ସ୍ୱାମୀଜୀ ଆମେରିକାବାସୀଙ୍କର ମନ କିଣିନେଲେ। ବକ୍ତୃତା ସରିବା ମାତ୍ରେ ହଜାର ହଜାର ଶ୍ରୋତା ଘନ ଘନ ତାଳି ଦେଇ ସ୍ୱାମୀଜୀଙ୍କୁ ଅଭିନନ୍ଦନ ଜଣାଇଲେ। ଧର୍ମସଭା 17 ଦିନ ଚାଲିଥିଲା। ସ୍ୱାମୀଜୀ ଅଧିକାଂଶ ଦିନ ଭାଷଣ ଦେଇଥିଲେ। ଧର୍ମ ସବୁ କିପରି ସଂକୀର୍ଣ୍ଣ ହେଲାଣି, ତାହା ବୁଝାଇବା ପାଇଁ ସ୍ୱାମୀଜୀ ଗୋଟିଏ ଗପ କହିଥିଲେ। ସେଇ ଗପଟି ହେଉଛି, କୂଅ ଭିତରେ ବେଙ୍ଗଟିଏ ଥାଏ ଏବଂ କୂଅଟି ବେଙ୍ଗ ପାଇଁ ପୃଥିବୀ ଥିଲା। ଦିନେ କାଳର ଚକ୍ରରେ ସମୁଦ୍ରର ବେଙ୍ଗଟିଏ ସେଇ କୂଅରେ ପଡ଼ିଗଲା।
ସମୁଦ୍ରର ବେଙ୍ଗ କହିଲା, "ମୁଁ ସମୁଦ୍ରରୁ ଆସିଛି।" କୂପମଣ୍ଡୁକ ପଚାରିଲା, "ସମୁଦ୍ର କ'ଣ? ସେଇଟା ଏ କୂଅଠାରୁ ବଡ଼ ହୋଇନଥିବ?" ସମୁଦ୍ରର ବେଙ୍ଗ କହିଲା, "ସମୁଦ୍ର ତୁଳନାରେ ଏ କୂଅଟା ଖୁବ୍ ଛୋଟ।" କୂପମଣ୍ଡୁକ ରାଗିଗଲା, କହିଲା, ତା କୂଅଠାରୁ ଆଉ କିଛି ବଡ଼ ଥାଇପାରେ, ଏକଥା ସେ କଳ୍ପନା କରିପାରୁନଥିଲା। ଏଣୁ ସମୁଦ୍ରର ବେଙ୍ଗ ସହ ସର୍ବଦା କଳି କଲା, ଯେମିତି ଆମେ ସବୁ ନିଜ ଧର୍ମ ପାଇଁ କଳି କରୁଛୁ। କଥା ପ୍ରସଙ୍ଗରେ ଦିନେ ସ୍ୱାମୀଜୀ କହିଲେ, ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀଗଣ ଭାରତୀୟ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ସେମାନଙ୍କର ଖାଇବା ପିନ୍ଧିବା ନାହିଁ। ଗିର୍ଜା ତିଆରି କରିବା ଅପେକ୍ଷା ସେ ଲୋକଙ୍କୁ ଖାଇବା ପିନ୍ଧିବା ଦେଲେ କେତେ ଭଲ ହୁଅନ୍ତା। ଭୋକିଲା ଲୋକଙ୍କୁ ଧର୍ମ କଥା ଶୁଣାଇଲେ କିଛି ଲାଭ ହେବ ନାହିଁ। ସ୍ୱାମୀଜୀ ସ୍ପଷ୍ଟ ଭାବେ କହିଲେ ଯେ ଖ୍ରୀଷ୍ଟିଆନ ମାନେ ହିନ୍ଦୁ ମୁସଲମାନମାନଙ୍କୁ କିଛି ସାହାଯ୍ୟ କରିବେ ନାହିଁ। ଶେଷ ଦିନ ସ୍ୱାମୀଜୀ କହିଥିଲେ, ପୃଥିବୀର ସବୁ ଧର୍ମ ବଞ୍ଚି ରହିବ, ନିଜ ଧର୍ମଟି ରହି ଓ ଅନ୍ୟ ଧର୍ମ ଲୋପ ପାଇବ ଭାବିବା ନିର୍ବୋଧତା। ସେ କହିଲେ, ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ହେଉ ବୋଲି ସେ ଚାହାନ୍ତି ନାହିଁ, କିନ୍ତୁ ଜଣେ ହିନ୍ଦୁକୁ ସେ ଖ୍ରୀଷ୍ଟିଆନ କରିବେ ନାହିଁ। ବରଂ ସେ ଚାହାନ୍ତି ପ୍ରତ୍ୟେକ ଧର୍ମ ଅନ୍ୟ ଧର୍ମର ମହତ୍ଵ ବୁଝୁ ଓ ଅନ୍ୟ ଧର୍ମର ସାର କଥାକୁ ଗ୍ରହଣ କରୁ। ଚିକାଗୋ ସମ୍ମିଳନୀ ପରେ ବିବେକାନନ୍ଦ ଭାରତ ଫେରି ଆସିବା କଥା, କିନ୍ତୁ ସେ ଅନୁଭବ କଲେ ଯେ ଆମେରିକାବାସୀଙ୍କର ଭାରତ ସମ୍ବନ୍ଧରେ ବହୁ ଭୁଲ ଧାରଣା ରହିଯାଇଛି। ସେଗୁଡ଼ିକୁ ତାଙ୍କ ଚମତ୍କାର ବକ୍ତୃତା ଦ୍ୱାରା ଜଣାଇବା ପାଇଁ ତାଙ୍କୁ 3 ବର୍ଷ ସମୟ ଲାଗିଗଲା। ତାଙ୍କ ସଭା ପାଇଁ ଟିକଟ ବ୍ୟବସ୍ଥା କରାଇ ବିଭିନ୍ନ ସଂସ୍ଥା ଲାଭବାନ ହେଉଥିଲେ ସତ, ହେଲେ ବିବେକାନନ୍ଦଙ୍କୁ ଏଇଥିପାଇଁ କିଛି ଅର୍ଥ ମଧ୍ୟ ମିଳୁଥିଲା। ଫଳରେ ସେ ଦେଶର ଗରିବଙ୍କୁ ସେଇ ଅର୍ଥ ଲଗେଇବା କଳ୍ପନା କରିଥିଲେ, କାରଣ ଅର୍ଥ ବିନା କିଛି ହୋଇପାରିବନି ବୋଲି ସେ ଅନୁଭବ କରିଥିଲେ। ଏଣୁ ସେ ମାସ ମାସ ଧରି ବକ୍ତୃତା ଦେଇ ଆସୁଥିଲେ ଏବଂ ଆମେରିକାବାସୀ ତାଙ୍କ ଭାଷଣ ଶୁଣିବା ପାଇଁ ପାଗଳ ପ୍ରାୟ ଦୌଡ଼ୁଥିଲେ। ବିବେକାନନ୍ଦଙ୍କୁ ସେମାନେ ଜ୍ଞାନର ଭଣ୍ଡାର ବୋଲି ଧରି ନେଇଥିଲେ। ସେ ଯେଉଁ ସ୍ଥାନକୁ ଯାଇ ଯାହା ଭାଷଣ ଦେଉଥିଲେ, ତାର ଭୁରି ଭୁରି ପ୍ରଶଂସା ଆମେରିକାର ପତ୍ରପତ୍ରିକାରେ ପ୍ରକାଶିତ ହେଉଥିଲା। ବିବେକାନନ୍ଦଙ୍କ ସୁନାମ ଭାରତ ସାରା ପହଞ୍ଚି ସାରିଥିଲା। କେତେ ଦିନ ବା ସେ ଆମେରିକାରେ ରହିବେ, ଏହି ଚିନ୍ତା କରି ସେ 1895 ଫେବୃଆରୀ ଠାରୁ ନ୍ୟୁୟର୍କରେ 8-10 ଜଣ ଆଗ୍ରହୀ ଯୁବକ ଯୁବତୀଙ୍କୁ ନେଇ ବେଦାନ୍ତ ଦର୍ଶନ କ୍ଲାସ ଆରମ୍ଭ କରିଥିଲେ। ପାଶ୍ଚାତ୍ୟ ଶିଷ୍ୟ ଶିଷ୍ୟା ଏଣିକି ଭାରତୀୟ ଦର୍ଶନ ଉପରେ ଭାଷଣ ଦେବେ, ଏହା ହିଁ ଥିଲା ବିବେକାନନ୍ଦଙ୍କ ଅନ୍ତରତମ ଉଦ୍ଦେଶ୍ୟ ଏବଂ ତାହା ହିଁ ସଫଳ ହେଲା। ବିବେକାନନ୍ଦ ଭାରତର ଗୁରୁକୁଳ ପରମ୍ପରା ପ୍ରତିଷ୍ଠା କଲେ ଥାଉଜେଣ୍ଡ ଆଇଲ୍ୟାଣ୍ଡରେ। ଭାରତ ପ୍ରତି ମମତା ଜାଗ୍ରତ କରାଇବା ଥିଲା ତାଙ୍କର ଲକ୍ଷ୍ୟ। ଇତିମଧ୍ୟରେ ଲଣ୍ଡନ ଯିବା ପାଇଁ ତାଙ୍କୁ ବାରମ୍ବାର ନିମନ୍ତ୍ରଣ ଆସୁଥିଲା। ସେ 1895ରେ ୟୁରୋପ ଅଭିମୁଖେ ବାହାରି ପ୍ରଥମେ ଫ୍ରାନ୍ସରେ ପହଞ୍ଚିଥିଲେ। ସ୍ୱାମୀଜୀଙ୍କ ଆଶଙ୍କା ଥିଲା କି ଇଂରେଜ ଲୋକେ ଜଣେ ହିନ୍ଦୁ ସନ୍ନ୍ୟାସୀଙ୍କୁ ହତ୍ୟାଦାର କରିବେ, କିନ୍ତୁ ସେ ଯୁଆଡ଼େ ଗଲେ ଇଂରେଜ ଲୋକେ ତାଙ୍କୁ ସମ୍ମାନ କଲେ। ଲଣ୍ଡନରେ ସେ ଆତ୍ମଜ୍ଞାନ ସମ୍ପର୍କରେ ଯେଉଁ ବକ୍ତୃତାଟି ଦେଇଥିଲେ, ସେଇଟା ତାଙ୍କର ବଡ଼ ବକ୍ତୃତା। ଏଥିରେ ଶ୍ରୋତାମାନେ ମୁଗ୍ଧ ହୋଇଗଲେ। ବିବେକାନନ୍ଦଙ୍କର ଖ୍ୟାତି ଲଣ୍ଡନ ସାରା ବ୍ୟାପିଗଲା। ଲଣ୍ଡନର ଅଗ୍ରଣୀ ସମ୍ବାଦପତ୍ର ସବୁ ସ୍ୱାମୀଜୀଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଲେ। ଇଂଲଣ୍ଡବାସୀଙ୍କ ମନ୍ତବ୍ୟ ଥିଲା, ସ୍ୱାମୀଜୀ ଶ୍ରୋତାଙ୍କ ମଧ୍ୟରେ ବିଦ୍ୟୁତ ଖେଳାଇ ଦିଅନ୍ତି। ଏଇଠି ହିଁ ମାର୍ଗାରେଟ ନୋବେଲ, ଯେ କି ପରବର୍ତ୍ତୀ ସମୟରେ ସିଷ୍ଟର ନିବେଦିତା ହେଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଭାରତ ଆସିବାକୁ ଅନୁମତି ପାଇଥିଲେ। ଏହି ସିଷ୍ଟରଙ୍କ ଉପରେ ମନ୍ତବ୍ୟ ଦେଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହିଲେ, ସେ ହେଉଛନ୍ତି ଭାରତକୁ ଇଂଲଣ୍ଡର ଏକ ଉପହାର। ତାଙ୍କୁ ଲୋକମାତା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ଲଣ୍ଡନରୁ ଆମେରିକା ଓ ଆମେରିକାରୁ ଲଣ୍ଡନ ଯାତ୍ରା କଲା ପରେ ବିବେକାନନ୍ଦଙ୍କର ସାକ୍ଷାତ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ସହ ହୋଇଥିଲା। ଜଣେ ବିଖ୍ୟାତ ଜର୍ମାନ ଓ ଅକ୍ସଫୋର୍ଡ ପ୍ରଫେସର ମ୍ୟାକ୍ସ ମୁଲାର ଯେ ଦକ୍ଷିଣେଶ୍ୱରର ଅଖ୍ୟାତ କାଳୀ ପୂଜକ ରାମକୃଷ୍ଣଙ୍କୁ ଜାଣିଛନ୍ତି, ତାହା ବିବେକାନନ୍ଦଙ୍କୁ ଅଭିଭୂତ କରିଥିଲା। ଆମେରିକାର ଅନେକ ପରିବାର ସହ ସ୍ୱାମୀଜୀଙ୍କ ଘନିଷ୍ଠତା ହୋଇଥିଲା। ସେମାନଙ୍କ ମଧ୍ୟରୁ ସେଭିୟର୍ସ ଦମ୍ପତି ତାଙ୍କୁ ପୁତ୍ରବତ୍ ଦେଖୁଥିଲେ ଓ ତାଙ୍କୁ ସେମାନେ ଗୁରୁ ବି କରିଥିଲେ।
ସେଭିୟର୍ସ ଦମ୍ପତି ଓ ଗୁଡେୱାଇନଙ୍କୁ ସାଙ୍ଗରେ ଧରି ବିବେକାନନ୍ଦ 1897 ଡିସେମ୍ବର ମାସରେ ଭାରତ ଅଭିମୁଖେ ଯାତ୍ରା କଲେ। ଭାରତ ଆସିବା ପୂର୍ବରୁ ସେ ସିଂହଳରେ ଓହ୍ଲାଇଥିଲେ। ତାପରେ ଜାନୁଆରୀ 26 ତାରିଖରେ ଭାରତ ମାଟି ବନ୍ଦରରେ ସ୍ପର୍ଶ କଲେ। ରାମେଶ୍ୱରର ରାଜା ତାଙ୍କୁ ପାଛୋଟି ନେଲେ। ହଜାର ହଜାର ଗରିବ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିବା ସ୍ଥାନକୁ ଘୋଡ଼ାରେ ବସେଇ ନେଲେ। ସ୍ୱାମୀଜୀଙ୍କ ପାଦ ତାଙ୍କ ରାଜ୍ୟରେ ପ୍ରଥମେ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନକୁ ରାଜା ବିଜୟୀ ବୀରଙ୍କୁ ଉତ୍ସର୍ଗ କରି ଏକ ବିଜୟ ସୌଧ ନିର୍ମାଣ କଲେ। ରାମେଶ୍ୱରମ ଠାରୁ ସ୍ୱାମୀଜୀ ମାଡ୍ରାସ ଗଲେ। ବାଟରେ ମଦୁରାଇ, ତ୍ରିଚିନାପଲ୍ଲୀ, ତାଞ୍ଜେର ପ୍ରଭୃତି ସ୍ଥାନରେ ଜନସାଧାରଣଙ୍କର ଅଭ୍ୟର୍ଥନା ଗ୍ରହଣ କରିଥିଲେ। ବିବେକାନନ୍ଦ ଶିଷ୍ୟମାନଙ୍କୁ କହୁଥିଲେ, ଘଣ୍ଟି ବଜାଇ ଯେଉଁ ପୂଜା କରୁଛ ତାକୁ ଛାଡ଼, ଲୋକଙ୍କର ସେବା କର, ତାହା ହିଁ ଈଶ୍ୱର ସେବା। ଦୁର୍ବଳ ଡରକୁଳା ହୋଇ ବଞ୍ଚିବା ମଣିଷର ସବୁଠାରୁ ବଡ଼ ପାପ। ସବୁବେଳେ ଜଗତର କଲ୍ୟାଣ କାମନା କଲେ, ଦୁଃଖୀଙ୍କ ସେବା କଲେ ଜଣେ ଧାର୍ମିକ ହୁଏ। ଏ ଯୁବକ, ତୁମେମାନେ ସବଳ ହୁଅ, ଏହା ହିଁ ମୋର ତୁମ ପ୍ରତି ଉପଦେଶ। ନିଜେ କର୍ମଠ ହୁଅ, ସଦୁପାୟରେ ରୋଜଗାର କରି ଅନ୍ୟକୁ କିଛି କିଛି ସାହାଯ୍ୟ କର। ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିଲେ ତୁମେ ସ୍ୱର୍ଗର ନିକଟତର ହେବ। କଲିକତାରେ ପ୍ଲେଗ ଲାଗିଥିବା ସମୟରେ ସ୍ୱାମୀଜୀଙ୍କର ଶିଷ୍ୟଗଣ ସେବାରେ ଲାଗି ପଡ଼ିଥିଲେ। ସ୍ୱାମୀଜୀ ସନ୍ତୋଷ ପ୍ରକାଶ କରି କହିଲେ, ଲୋକ ସେବା କରି କରି ଯଦି ତୁମେ ମରିଯାଅ, ତେବେ ମୁଁ ଅଧିକା ଖୁସି ହେବି। ଯେଉଁମାନେ ହାଁ ହାଁ ମୋତେ ଛୁଅନା, ମୁଁ ମହାପବିତ୍ର, ଏପରି ମନୋଭାବର ଲୋକଙ୍କୁ ସ୍ୱାମୀଜୀ କଠୋର ଭାଷାରେ ଧିକ୍କାର କରିଛନ୍ତି। ସ୍ୱାମୀଜୀ କହୁଥିଲେ, ତୁମେ ଯଦି ତୁମ ଭାଇଙ୍କୁ ମର୍ଯ୍ୟାଦା ଦେବ ନାହିଁ, ତୁମକୁ କିଏ ମର୍ଯ୍ୟାଦା ଦେବ? ଜଣେ ଗୁରୁ ଭାଇଙ୍କ ନିକଟକୁ ଏକ ନିଷ୍ଠୁର ପତ୍ର ଲେଖି ସେ କହିଲେ, ଝିଅମାନଙ୍କୁ ପାଠ ନ ପଢ଼ାଇ 10 ବର୍ଷ ବୟସରେ ବାହା କରିଦେଉଛ, ତୁମକୁ ମଣିଷ କହିବାକୁ ମୋର ଇଚ୍ଛା ହେଉନାହିଁ। ସ୍ୱାମୀଜୀଙ୍କ ଠାରୁ ପ୍ରେରଣା ପାଇ ନିବେଦିତା ବାଳିକାମାନଙ୍କ ପାଇଁ 1898ରେ ଗୋଟିଏ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କଲେ। ଘର ଘର ବୁଲି ଝିଅମାନଙ୍କୁ ପାଠ ପଢ଼ାଇବାକୁ ନିବେଦନ କଲେ। ସ୍ୱାମୀଜୀଙ୍କର ଦୁଇଟି ବଡ଼ କଥା ହେଲା, ପ୍ରଥମତଃ ଦେଶବାସୀଙ୍କୁ ନିଜର ଦୋଷ ଦୁର୍ବଳତା ଦେଖାଇ ସେମାନଙ୍କୁ ସମାଲୋଚନା କରି ଗାଳି ଦେଇଛନ୍ତି। ଭୟାଳୁ, ଦୁର୍ବଳ ଓ କର୍ମବିମୁଖ ଦେଶବାସୀଙ୍କୁ ଜାଗ୍ରତ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ। ଭାରତବର୍ଷର ମହାନ ଧର୍ମ, ଦର୍ଶନ ଓ ଉଚ୍ଚ ଭାବନା କଥା ବିଦେଶରେ ଯାଇ ବୁଝାଇଛନ୍ତି। ଏଇଥିପାଇଁ ତାଙ୍କୁ ଭାରତର ପ୍ରାଣ ପୁରୁଷ ବୋଲି ଆମେ କହୁ। ଦ୍ୱିତୀୟତଃ, ଆମେରିକାରେ ଥିବା ସମୟରେ ସ୍ୱାମୀଜୀ ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏହି ମିଶନର ଲକ୍ଷ୍ୟ ଥିଲା ଜାତି ଧର୍ମ ନିର୍ବିଶେଷରେ ସବୁ ଦୁଃଖୀଙ୍କ ସେବା କରିବା ଓ ବିଭିନ୍ନ ଧର୍ମ ମତ ଭିତରେ ସଦ୍ଭାବ ପ୍ରତିଷ୍ଠା କରିବା। ସ୍ୱାମୀଜୀ ଲାହୋର ଭାଷଣ ସମୟରେ ସେଠାକାର ଜଣେ ଗଣିତ ପ୍ରଫେସର ତୀର୍ଥରାମ ଗୋସ୍ୱାମୀ ସ୍ୱାମୀଜୀ ଦୀକ୍ଷା ନେଇ ନିଜ ନାମ ରଖିଲେ ସ୍ୱାମୀ ରାମତୀର୍ଥ। 1898ରେ ସ୍ୱାମୀଜୀଙ୍କର ଦୁଇ ବିଦେଶୀ ଶିଷ୍ୟାଙ୍କର ଅର୍ଥ ସାହାଯ୍ୟରେ ବେଲୁର ମଠ ତିଆରି କରି ଆଲାମ ବଜାରରୁ ମଠ ବେଲୁରକୁ ନେଇଗଲେ। କଲିକତାକୁ ଲାଗିକରି ଗଙ୍ଗାକୂଳରେ ଅବସ୍ଥିତ ମଠ ଆଜି ଦେଶ ବିଦେଶରେ ବିଖ୍ୟାତ। ଦରିଦ୍ର ନାରାୟଣ ସେବା ଏହି ମଠର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1899ରେ ସ୍ୱାମୀଜୀ ପୁଣି ଦ୍ୱିତୀୟବାର ବିଦେଶ ଗଲେ। ପ୍ରଥମେ ଲଣ୍ଡନ, ସେଠାରେ 15 ଦିନ ରହି ଆମେରିକା ଗଲେ। ନୂଆ ନୂଆ ବେଦାନ୍ତ କେନ୍ଦ୍ରମାନ ଖୋଲିଲା। ସେମାନଙ୍କ ମଧ୍ୟରୁ ସାନ୍ ଫ୍ରାନ୍ସିସ୍କୋ ଠାରେ ଯେଉଁ ବେଦାନ୍ତ କେନ୍ଦ୍ର ଥିଲା, ତାହା ପ୍ରସିଦ୍ଧ ଥିଲା। ଏହାର ଦାୟିତ୍ୱରେ ଥିଲେ ସ୍ୱାମୀ ତୁରିୟାନନ୍ଦ। 1900 ମସିହାରେ ଧର୍ମର ଇତିହାସ ସମ୍ବନ୍ଧରେ ଏକ ସଭା ଫ୍ରାନ୍ସଠାରେ ହେଉଥାଏ। ସ୍ୱାମୀଜୀ ସେଠାରୁ ନିମନ୍ତ୍ରଣ ପାଇ ପ୍ୟାରିସ ଗଲେ। ଏହିଠାରେ ଭାରତର ବିଶିଷ୍ଟ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କର ତଥ୍ୟ କଥା ଶୁଣି ସିଷ୍ଟର ନିବେଦିତାଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ପଠାଇଥିଲେ। ଫ୍ରାନ୍ସରେ 3 ମାସ ରହିବା ପରେ ଦକ୍ଷିଣ ପଶ୍ଚିମ ୟୁରୋପର ଇସ୍ତାନବୁଲଠାରେ ଓ ସେଠାରୁ ଏଥେନ୍ସ ଓ କାଏରା ଦର୍ଶନ କରି ସ୍ୱାମୀଜୀ ଉଲ୍ଲସିତ ହୋଇଥିଲେ। ଇଂଲଣ୍ଡର ଅବସ୍ଥା ଯେ ସଙ୍କଟାପନ୍ନ, ସେ କଥା ସ୍ୱାମୀଜୀ କହିଥିଲେ। ଘୋର ଯୁଦ୍ଧ ହେବ ବୋଲି ମଧ୍ୟ କହିଥିଲେ। 14 ବର୍ଷ ପରେ ତାହା ହିଁ ହେଲା। ମାତ୍ର 39 ବର୍ଷ ବୟସରେ 1900 ମସିହାରେ ଜୁଲାଇ 4 ତାରିଖରେ ଏହି ମହାଦୀପଟି ନିର୍ବାଣ ଲାଭ କଲା। ମୃତ୍ୟୁର 3 ଦିନ ପୂର୍ବରୁ ସ୍ୱାମୀ ପ୍ରେମାନନ୍ଦଙ୍କୁ ସେ ଗୋଟିଏ ଜାଗା ଦେଖାଇ ଏଠି ମୋତେ ଦାହ କରିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ବେଲୁର ମଠର ସେଇ ଜାଗାରେ ସ୍ୱାମୀଜୀଙ୍କର ଗୋଟିଏ ମନ୍ଦିର ନିର୍ମାଣ ହୋଇଛି। ମୃତ୍ୟୁର 4 ଦିନ ପୂର୍ବରୁ ସେ ନିବେଦିତାଙ୍କୁ ନିଜ ହାତରେ ଖୁଆଇଥିଲେ ଓ ସତ୍ୟ ଧର୍ମର ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ମହାନାୟକ ଆଜି ନାହାନ୍ତି ସତ, ହେଲେ ତାଙ୍କ ଉତ୍ସାହ ବାଣୀ ଓ ଭାଷଣ ଆମକୁ ସବୁଦିନ ପାଇଁ ଉଦ୍ବୁଦ୍ଧ କରୁଥିବ।